Good afternoon. ଆଉ ମୁଁ ଆପଣମାନଙ୍କୁ ଆଉ ବର୍ତ୍ତମାନ ସମୟ ଦେଖନ୍ତୁ 3:31। ଆଉ ଯେଉଁ ଧାନ ଅଣା ହେଇଥିଲା ସେ ଆମ ଘର ବାହାର ମାନେ ଦୁଆରକୁ, ସେଇଟା ଏବେ ଅଣାଯାଉଛି, ଆଣି ସାରିଛନ୍ତି। ଆଉ ମୁଁ ବି ଏବେ ଉଠି ସାରିଛି, ତ ଖାଇବା ପରେ ବିଶ୍ରାମ କଲି। ଯେହେତୁ ମେଘୁଆ ପାଗ ଅଛି, ମୁଁ ବି ଯାଇ ସେମାନଙ୍କୁ ସାହାଯ୍ୟ କରେ। ଯେହେତୁ ରାସ୍ତା ମାନେ ଆମ ଘର ପାଖ ରାସ୍ତା ମାନେ ଯିବା ଆସିବା କରନ୍ତି, ସେଥିପାଇଁ କି ବର୍ଷା ହେଲେ ବି ଧୋଇ ହେଇଯିବ। ହେଲା।
ଲାଗି ଡାକିନି। ବସି।
ହଁ, ମେଘୁଆ ପାଗ ଏବେ କରବା ନା। ଦେଖନ୍ତୁ, ମୋ କପଡ଼ା ମାନେ ବି ସେଇଠାରେ ଶୁଖୁଛି, ସେଇଟା ନେଇଯାଏ ଯେହେତୁ ବେଶୀ ଖରା। ଆଉ ସେ ବାହାରରୁ ଧାନ ମୋ ମାନେ ସେଇ ତଲରୁ ଆଉ ଗୋଟିଏ ସେ ପ୍ଲାଷ୍ଟିକ୍ ଡାଲି ଆଉ ଷ୍ଟିଲ୍ ଯେଉଁ ଭୋଜିମାନଙ୍କରେ ଭାତ ଦିଅନ୍ତି, ସେଇଥିରେ ମୁଁ ବାଲ୍ଟିରୁ ଭର୍ତ୍ତି କରି ସେଇଥିରେ ମୁଁ ଢାଲି ଦେଉଥିଲି ଆଉ ଭିତରେ ରଖି ଦେଉଥିଲି। ଆଉ ଏବେ ଖରା ହେଇଗଲା, ସେଥିପାଇଁ ଟିକେ ରହିଯାଇଛୁ। ମାନେ ବସ୍ତାଟା କେତେ ଭର୍ତ୍ତି ହେଇଯାଇଛି। ମୋ ମା, ତାପରେ ମୋ ମଝିଆ ଭଉଣୀ, ସେମାନେ ବି ସେଇଟାକୁ ଆଣିକି ଏଇଥିରେ ଭର୍ତ୍ତି କରୁଥିଲେ। ମୁଁ ବି ବାଲ୍ଟିରେ କେତେ ଥର ସେଇଥିରୁ ଆଣିକି ବସ୍ତାରେ ଭର୍ତ୍ତି କରୁଥିଲି। ଆଉ ଦ୍ୱିପହର ଖାଇବାରେ ବି ପଖାଳ ଭାଜି ଶାଗ ହିଁ ଖାଇଥିଲି।